ଆଚ୍ଛା, ଚାଲ ପିଲାମାନେ, ଆଜି ଆମର କ୍ଲାସ୍ ଷ୍ଟାର୍ଟ କରିବା। ପିଲାମାନେ, 8.2 ଏକ୍ସରସାଇଜ୍ 8.2ର 6 ନମ୍ବରଟା ଛାଡ଼ିଥିଲି। ତ ପ୍ରାୟ ପିଲା, ନବୋଦୟ ପିଲା ବି ଭୁଲ କଲେ, ଆଉ ଆମ ପିଲା ଗ୍ରୁପରେ ଜଣେ ଦୁଇ ଜଣ ବି ଇଏ ଦେଇଛନ୍ତି ଯେ ଆସୁନି ବୋଲି। ତ ପିଲାମାନେ ଦେଖ, 6 ନମ୍ବରଟା ଦେଖ। ସେ ଦେଇଛି କ'ଣ? ଜଣେ ଦୋକାନୀ 5ଟି ନଡ଼ିଆକୁ 24 ଟଙ୍କା ଦରରେ କିଛି ନଡ଼ିଆ କିଣି, ତାମାନେ ଏଠି 5ଟି ନଡ଼ିଆ କିଣିଲେ, କିଣି ସେଗୁଡ଼ିକ 3 ଟଙ୍କା ଲେଖାଏଁ ବିକ୍ରି କଲେ। ତାମାନେ ଜଣେ ଦୋକାନୀ 5ଟି ନଡ଼ିଆକୁ 24 ଟଙ୍କା ଦରରେ କିଛି ନଡ଼ିଆ କିଣି ସେଗୁଡ଼ିକ 20 ଟଙ୍କାରେ 3ଟି ଲେଖାଏଁ ବିକ୍ରି କଲେ। ତାମାନେ 3ଟି ନଡ଼ିଆକୁ 20 ଟଙ୍କାରେ ବିକିଛନ୍ତି, 5ଟି ନଡ଼ିଆକୁ 24 ଟଙ୍କାରେ କିଣିଛନ୍ତି। ତାହେଲେ ଏଠି ନଡ଼ିଆ ହିସାବଟା କେଉଁଠି? ତାମାନେ 5 ଓ 3ର ଲସ୍ କେତେ ହେଲା? ଲସ୍ ଗଲା କେତେ? 15। ଆଚ୍ଛା, ତାପରେ ଦେଖ ପିଲାମାନେ, 5ଟି ନଡ଼ିଆର କିଣା ଦାମ କେତେ? 24 ଟଙ୍କା। ଏକଟି ନଡ଼ିଆର କିଣା ଦାମ ହେଲା କେତେ? 24 ଏକ 5 ଟଙ୍କା। ତାପରେ 15ଟି ଲସାଗୁ, 15ଟି ନଡ଼ିଆର କିଣା ଦାମ 24 5 ଗୁଣନ 15, 5 ତିରି 24 ତିରି ହେଲା 72 ଟଙ୍କା। ଆଚ୍ଛା, ତାପରେ କ'ଣ କହିଲା? ଇଏଟା ହେଲା କିଣା, ତାପରେ ବିକ୍ରି ହେଇଛି। କ'ଣ ବିକ୍ରି ହେଇଛି? 3ଟି ନଡ଼ିଆର ବିକ୍ରି ଦାମ କେତେ ଟଙ୍କା? 20 ଟଙ୍କା। ଏକଟି ନଡ଼ିଆର ବିକ୍ରି ଦାମ କେତେ ହେଲା? 20 ବିଭକ୍ତକ 3। ଆଚ୍ଛା, 20 ବିଭକ୍ତକ 3 ଟଙ୍କା। ଆଚ୍ଛା, ତାପରେ 15ଟି ନଡ଼ିଆର ବିକ୍ରି ଦାମ 20 ବିଭକ୍ତକ 3 ଗୁଣନ 15, 3 ପଞ୍ଚା, ତାହେଲେ କେତେ ହେଲା? 100 ଟଙ୍କା। ତାହେଲେ ଏଠି ହେଲା ବିକ୍ରି, ଏଟା ହେଲା କିଣା। ତାମାନେ ଲାଭ ବାହାର କରିଦିଅ। ଲାଭ ହେଲା କେତେ? ବିକ୍ରି ଦାମ ଫେଣାଣ କିଣା ଦାମ। ବିକ୍ରି ଦାମ କେତେ ଟଙ୍କା? 100 ଟଙ୍କା। କିଣା ହେଲା 72 ଟଙ୍କା। ତାହେଲେ କେତେ ଟଙ୍କା ଲାଭ ହେଲା ତାଙ୍କର? ଫେଡ଼ିଦିଅ 8, ହେଲା କେତେ? 2, 28 ଟଙ୍କା ଲାଭ। ଆଚ୍ଛା, ତାପରେ ବାହାର କରିଦେବା ଶତକଡ଼ା ଲାଭ। ଆଉ ଲାଭ ବିଭକ୍ତକ କିଣା ଦାମ ଗୁଣନ 100। ଲାଭ ହେଇଥିଲା କେତେ ଟଙ୍କା? 28। ଆଚ୍ଛା, ବିଭକ୍ତକ କିଣା ହେଇଥିଲା କେତେ? 72 ଗୁଣନ 100। ତାହେଲେ କେତେ ହେଲା? କାଟିଦିଅ ତୁମର ଟୋଟାଲ ଏଇଟା ଗୁଣି ଦିଅ, 2800 ବିଭକ୍ତକ 72 ହେଇଯିବ କେତେ? 38, 8 ତ 9 ଶତକଡ଼ା। ଏଇଟା ପିଲାମାନେ କାଢ଼ିବ, ଦେଖିବ ଏତିକି ବାହାରିବ। ଆଚ୍ଛା, ତାପରେ ଦେଖ, ଆଉ କ'ଣ ଥିଲା କେଉଁଥିରେ ଆମର? ଏଟା ଗଲା, 6 ନମ୍ବର ଗଲା। ଆଉ ଗୋଟେ 8.3ରେ ମଧ୍ୟ ଗୋଟେ ଅଙ୍କ ଥିଲା, ସେଟାକୁ ବି କରିଦେବା ଆଜି। ସେଟାରେ ବି 6 ନମ୍ବର, ଏଇଟା ମଧ୍ୟ କରିଦେବା, ଏଇ 6 ନମ୍ବରଟା କରିଦେବା। ଏକ୍ସରସାଇଜ 8.3, 6 ନମ୍ବର। ଜଣେ ବ୍ୟକ୍ତି 8 ଶତକଡ଼ା ସରଳ ସୁଧ ହାରରେ 3 ବର୍ଷ ପାଇଁ କେତେ 20,500 ଟଙ୍କା ଜମା କରିଥିଲେ ବା ଜମା ରଖିଥିଲେ। ମାତ୍ର ଗୋଟିଏ ବର୍ଷ ପରେ ସୁଧହାର 9 ବର୍ଷ କ'ଣ 9 ଶତକଡ଼ାକୁ ବଢ଼ିଗଲା। ତେବେ ଜମା ରଖିବାର 3 ବର୍ଷ ପରେ ସେ କେତେ ସମୂଳ ସୁଧ ଫେରି ପାଇବେ? ତାମାନେ ଏଇଟା ପିଲାମାନେ କ'ଣ ବୁଝିପାରିଲ? ଜଣେ ବ୍ୟକ୍ତି 8 ଶତକଡ଼ା ସୁଧରେ 3 ବର୍ଷ ପାଇଁ କେତେ? 20,500 ଟଙ୍କା ଆଣିଥିଲେ। ମାତ୍ର ଗୋଟିଏ ବର୍ଷ କ'ଣ କରିଛନ୍ତି? ସେ ଦେଇଛନ୍ତି 8 ଶତକଡ଼ା ସୁଧ ହାରରେ, ନେକ୍ସଟ 2 ବର୍ଷ କେତେ? 9 ଶତକଡ଼ା ଦେଲେ। ତାମାନେ ଏଠି ଦୁଇଟା ଟର୍ମରେ ବାହାର କରିବ। ଆଚ୍ଛା, କେତେ ଲେଖିଦିଅ। ତାହେଲେ ଏଠି ପି ହେଲା କେତେ? 20,500। ଏଟା ଲେଖିଦିଅ ପ୍ରଥମ ବର୍ଷ। ଆଚ୍ଛା, ଟି ହେଲା 1, କାରଣ ଗୋଟେ ବର୍ଷ 8 ଶତକଡ଼ା ସୁଧ ହାରରେ, ତା ଆର୍ କେତେ? 8 ଶତକଡ଼ା। ତାମାନେ ଏଠି I କେତେ ହେଲା? PTR ବିଭକ୍ତକ 100। ତାହେଲେ ପି ହେଲା 20,500, ଟାଇମ୍ ହେଲା 1, 8 ବିଭକ୍ତକ ହେଲା 100, ଶୂନ ଦୁଇଟା କଟିଗଲା, 205 ଗୁଣନ 8। ପିଲାମାନେ ଗୁଣିକି ଲେଖିଦିଅ କେତେ ହେଲା। ତାମାନେ 16 8 5 40ରୁ ଶୂନ ଗଲା 4, 8 0 0, ଇଏ ହେଲା 4, 8 3 16, 1640 ଟଙ୍କା। ତାମାନେ ଗୋଟିଏ ବର୍ଷ। ପୁଣି ଶେଷ, ପୁଣି 2 ବର୍ଷ, ଶେଷ 2 ବର୍ଷ ଏଠି ପି କେତେ ଥିଲା? ସେଇ 20,500। ଆଚ୍ଛା, ଟାଇମ୍ ହେଲା କେତେ? 2 ବର୍ଷ। ଏରେ ସେ ଗୋଟେ, ସେ କହିଛି 3 ବର୍ଷ ଟୋଟାଲି, ଗୋଟେ ବର୍ଷ ଦେଇଛନ୍ତି 8 ଶତକଡ଼ା ସୁଧହାର, ତାପରେ ବର୍ଷ ଶେଷ 2 ବର୍ଷ 9 ଶତକଡ଼ା ସୁଧହାର କ'ଣ ହେଲା? ବଢ଼ିଗଲା। ଆଚ୍ଛା, ତାମାନେ ଦେଖ କ'ଣ ହେଲା। ପୁଣି ଏଠି I ବାହାର କରିଦିଅ। I ହେଲା PTR ବିଭକ୍ତକ 100 is equal to P ହେଲା 20,500 ଗୁଣନ ଟି ହେଲା 2, 9 ବିଭକ୍ତକ 100, ଶୂନ କଟିଗଲା, ଇଏ ହେଲା 205 ଗୁଣନ 18। ତାମାନେ ଇଏ କେତେ ହେଲା? ଆର ଗୁଣଫଳ 3690। ପିଲାମାନେ ଗୁଣିବ, ଏତିକି ହେବ। 18 ଦିନ 36, 18 ପଞ୍ଚା 90। ଆଚ୍ଛା, ତାମାନେ 3 ବର୍ଷରେ ଏଠି ସୁଧ, ପ୍ରଥମ ଗୋଟିଏ ବର୍ଷ ସୁଧ ହେଲା 1640, ଏଠି ଶେଷ 2 ବର୍ଷର ସୁଧ ହେଲା କେତେ? ତାମାନେ 3 ବର୍ଷର ସୁଧ ତାହେଲେ ମିଶାଇ ଦିଅ, 1640 ମିଶାଣ 3690। ତାହେଲେ 0 9 4 13 3 ନେଲା 1, 6 6 12, 1 13 3 ନେଲା 1, 3 1 4 1 5। ତାମାନେ 3 ବର୍ଷରେ ସୁଧ ହେଲା କେତେ? ଏତିକ। ତାପରେ ବ୍ୟାଙ୍କରେ ଯେତେବେଳେ ସେ ଯେତେବେଳେ ଫେରି ପାଇବେ ସମୂଳ ସୁଧ, ସମୂଳ ସୁଧ ହେଲା କେତେ? ମୂଳଧନ ମିଶାଣ ସୁଧ। ତାହେଲେ 3 ବର୍ଷ ପରେ ଯେତେବେଳେ ଫେରେଇ ଦେବେ, ମୂଳଧନ ହେଲା କେତେ? 20,500 ମିଶାଣ ସୁଧ ହେଲା 5330। ତାହେଲେ ମିଶାଇ ଦିଅ, 0 3 5 3 8 5 2। ତାହେଲେ କେତେ ହେଲା? 25,830 ଟଙ୍କା। କ'ଣ ସେ 3 ବର୍ଷରେ ଫେରାଇବେ। ବୁଝିପାରିଲ ପିଲାମାନେ? ଆଚ୍ଛା, ଏଇ ଦୁଇଟା ଏଇ ଭିଡ଼ିଓ ଆଜି କ୍ଲାସ୍ ସରିଲା। ପୁଣି ନେକ୍ସଟ ଭିଡ଼ିଓରେ ତା ପର ଚାପ୍ଟର ଆଲୋଚନା କରିବା। ଆଜି କ୍ଲାସ୍ ସରିଲା।